କ୍ୱେଶ୍ଚିନ୍ ନମ୍ବର 1, ଭାରତରେ 10 ଟଙ୍କା ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ଲାଗିଥାଏ? ଅପସନ୍ ଏ 3 ଟଙ୍କା, ଅପସନ୍ ବି 4 ଟଙ୍କା, ଅପସନ୍ ସି 5 ଟଙ୍କା, ଅପସନ୍ ଡି 6 ଟଙ୍କା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 3 ଟଙ୍କା। ଦେନ୍ କ୍ୱେଶ୍ଚିନ୍ ନମ୍ବର 2, ତାଜମହଲକୁ ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା? ଅପସନ୍ ଏ 21 ବର୍ଷ, ଅପସନ୍ ବି 22 ବର୍ଷ, ଅପସନ୍ ସି 23 ବର୍ଷ, ଅପସନ୍ ଡି 24 ବର୍ଷ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 22 ବର୍ଷ। ଦେନ୍ କ୍ୱେଶ୍ଚିନ୍ ନମ୍ବର 3, ଓଟ କେଉଁ ରାଜ୍ୟର ଜାତୀୟ ପଶୁ ଅଟେ? ଓଟ କେଉଁ ରାଜ୍ୟର ଜାତୀୟ ପଶୁ ଅଟେ? Option A Odisha, option B Assam, option C Delhi, option D Rajasthan. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ option D Rajasthan. Then question number 4, କେଉଁ ଦେଶରେ ଭୋଟ ନଦେଲେ ଜୋରିମାନା ଲାଗିଥାଏ? Option A Japan, option B Australia, option C America, option D Pakistan. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ option B Australia. Then question number 5, ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? Option A malaria, option B ହାଡ଼ଫୁଟି, option C ହଇଜା, ଅପସନ୍ ଡି ମିଳିମିଳା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ option A malaria. Then question number 6, Horlicks କେଉଁ ଦେଶର କମ୍ପାନୀ ଅଟେ? Option A Australia, option B Bharat, option C Japan, option D America. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ option D America. Then question number 7, ବାଇକ୍ର ଆବିଷ୍କାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Pakistan, option D England. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। ଦେନ୍ କ୍ୱେଶ୍ଚିନ୍ ନମ୍ବର 8, ବିନା ପାଣି ପିଇ ଗୋଟେ ମଣିଷ କେତେ ଦିନ ବଞ୍ଚିପାରିବ? ଅପସନ୍ ଏ 5 ଦିନ, ଅପସନ୍ ବି 6 ଦିନ, ଅପସନ୍ ବି 7 ଦିନ, ଅପସନ୍ ଡି 8 ଦିନ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 7 ଦିନ। ଦେନ୍ କ୍ୱେଶ୍ଚିନ୍ ନମ୍ବର 9, ସୋୟାବିନରେ କେଉଁ ଭିଟାମିନ୍ ରହିଥାଏ? ସୋୟାବିନରେ କେଉଁ ଭିଟାମିନ୍ ରହିଥାଏ? Option A vitamin C, option B vitamin A, option C vitamin K, option D vitamin B. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ option C vitamin K. Then question number 10, କେଉଁ ପଶୁ ନିଜ ପାଟି ପଟେ ଛୁଆ ଜନ୍ମ କରିଥାଏ? ଅପସନ୍ ଏ ବିଲେଇ, ଅପସନ୍ ବି କଟାସ, ଅପସନ୍ ସି ବେଙ୍ଗ, ଅପସନ୍ ଡି ସାପ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବେଙ୍ଗ। ଦେନ୍ କ୍ୱେଶ୍ଚିନ୍ ନମ୍ବର 11, ଭାରତର କେଉଁ ରାଜ୍ୟରେ ଆଧାର କାର୍ଡ଼ ବନାଯାଏ ନାହିଁ? ଭାରତର କେଉଁ ରାଜ୍ୟରେ ଆଧାର କାର୍ଡ଼ ବନାଯାଏ ନାହିଁ? Option A Gujarat, option B Kashmir, option C Delhi, option D Karnataka. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ option B Kashmir. Then question number 12, କେଉଁ ଦେଶର ଲୋକ ଏସିକୁ ଅଧିକ ମାତ୍ରାରେ ବ୍ୟବହାର କରିଥାନ୍ତି? କେଉଁ ଦେଶର ଲୋକ ଏସିକୁ ଅଧିକ ମାତ୍ରାରେ ବ୍ୟବହାର କରିଥାନ୍ତି? Option A Bharat, option B America, option C England, option D Germany. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ option B America. Then question number 13, ସୂର୍ଯ୍ୟର ନିକଟତର ଗ୍ରହର ନାମ କ'ଣ? ଅପସନ୍ ଏ ବୃହସ୍ପତି, ଅପସନ୍ ବି ଶନି, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୁଧ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ option D Budh. Then question number 14, mobile phone ପ୍ରଥମେ କିଏ ଆବିଷ୍କାର କରିଥିଲେ? ମୋବାଇଲ ଫୋନ୍ ପ୍ରଥମେ କିଏ ଆବିଷ୍କାର କରିଥିଲେ? Option A Marxist, option B Martin Cooper, option C Einstein, option D Coubertin. ୟାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ option B Martin Cooper. Question number 16, କେଉଁ ପକ୍ଷୀ ନିଜ କାନରେ ଦେଖିଥାଏ? କେଉଁ ପକ୍ଷୀ ନିଜ କାନରେ ଦେଖିଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ହରିଅଲ, ଅପସନ୍ ସି କୋଇଲି, ଅପସନ୍ ଡି ଶାଗୁଣା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହରିଅଲ ପକ୍ଷୀ। ତ friends, please like, share and subscribe this channel. Thank you.